ଯାହାର ଦୁଃଖ କଷ୍ଟ ଅଛି ସମସ୍ତେ ଆସୁଛନ୍ ଏଇନା। ଯାହାର ଘରେ ପୁଅ ଝିଅ ନେଇନା ସେମାନେ ବି ଆସୁଛନ୍। ମାଙ୍କ ଆଶୀର୍ବାଦରେ ପୁଅ ବି ହେଉଛି, ଝିଅ ବି ହେଉଛି, ରୋଗ ବ୍ୟାଧି ବି ସବୁ ଖଣ୍ଡନ ହେଉଛି। ଯାହାର ଯାହାର ଦୁଃଖ କଷ୍ଟ ଥିଲା ଲୋକ ଦୂର ଦୂରାନ୍ତରୁ, ଡିଷ୍ଟ୍ରିକ୍ଟ ବାହାରୁ ବି ଲୋକ ସମସ୍ତେ ଆସୁଛନ୍। କଟକ ଭୁବନେଶ୍ୱରରୁ ବି ଆସୁଛନ୍, ବଲାଙ୍ଗୀରରୁ ବି ଆସୁଛନ୍, ଆମର କଳାହାଣ୍ଡି, ନୂଆପଡ଼ା ସମସ୍ତେ ଆସୁଛନ୍, ଛତିଶଗଡ଼ରୁ ସମସ୍ତେ ଆସିକରି ମା ଦୁର୍ଗାଙ୍କର ଆଶୀର୍ବାଦରେ ଯାହାର କଷ୍ଟ ଯେନ୍ଟା ଅଛି ସବୁ ଦୂର ହେଇଯାଉଛି। ଆଜିକେ 40 ବର୍ଷ ହେଲା ମୁଁ ଦେଖି ଆସୁଛି ଆଉ ପୂଜା ବି କରି ଆସୁଛି, ମାଙ୍କର ସେବା କରୁଛି। ସମସ୍ତଙ୍କର ସର୍ବମଙ୍ଗଳ ହେଉଛି, ଦୁଃଖ କଷ୍ଟ ସବୁ ଖଣ୍ଡନ ହେଉଛି, ସର୍ବବ୍ୟାଧି ହେଉଛି ମାଙ୍କ ଆଶୀର୍ବାଦରେ। ମାଙ୍କୁ ପୁତ୍ର ସନ୍ତାନ ବି ଦଉଛନ୍ ମା ଜଗତଜନନୀ ଦୁର୍ଗତି ନାଶିନୀ ଦୁର୍ଗା। ସମସ୍ତଙ୍କର ଖଣ୍ଡନ ହେଉଛି, ମାନସିକ ବି ରହୁଛି, ନାନାଦି କଷ୍ଟ ବ୍ୟାଧିରେ ବି ପଡ଼ୁଛନ୍ତି। ଯାହାର ଘରେ ସନ୍ତାନ ନେଇନା ସେମାନେ ବି ଆସୁଛନ୍, ପୁଅ ଝିଅ ବି ହେଉଛି। 20 ବର୍ଷ 30 ବର୍ଷ ନେଇ ହେଲା ଘରେ ବି ଆସିଥିଲେ ବି ମାଙ୍କର ଆଶୀର୍ବାଦରେ ପୁଅ ଝିଅ ହେଉଛି। ସବୁ ଆସୁଛନ୍। ମାଙ୍କର ଶକ୍ତି ଯିଏ ନେଇ ଆସିଥିବା ବେଲେ ବି ଘରେ ଥାଇକରି ବି ମାଙ୍କର ଆଶୀର୍ବାଦରେ ସେ ଆଶୀର୍ବାଦର ଫଳ ପାଉଛନ୍, ସମସ୍ତ କଷ୍ଟରୁ ସେ ଦୂର ହଉଛନ୍। ମୋବାଇଲ ମାଧ୍ୟମରେ ବି ଯିଏ ନେଇ ଆସିପାରବା ବେଲେ ମୋବାଇଲ ଦ୍ୱାରା ବି କଥାବାର୍ତ୍ତା ହେଇକରି ସବୁ କଷ୍ଟ ଖଣ୍ଡନ କରୁଛନ୍। ଆସିପାରବେ, ମାଙ୍କ ଦୟାରୁ ଅଛି ବେଲେ କି ମୋବାଇଲ ନମ୍ବର ବି ଅଛି, ମୋବାଇଲରେ କଣ୍ଟାକ୍ଟ କରିପାରବେ। ଆର୍ ଯେନ୍ ଦିନ ମାଙ୍କର ଆଶୀର୍ବାଦ ହେବା, ଡେଟ୍ ଦିଆହେବା, ସେଦିନ ଆସିକରି ମାର ପୀଠରେ ପହଞ୍ଚିବେ।